ପ୍ରେଜେଣ୍ଟସ୍ ଆଜିର ଖବର।
ଅଧାରେ ରହିଗଲା ଆଇଏଏସ୍ ହେବାର ସ୍ୱପ୍ନ। ନୂଆଦିଲ୍ଲୀ ରାଜେନ୍ଦ୍ର ନଗର କୋଚିଂ ସେଣ୍ଟରରେ ଅଭାବନୀୟ ଘଟଣା। ବେସମେଣ୍ଟରେ ପାଣିରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ଦେଶ ସ୍ତବ୍ଧ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଙ୍କ ବିକ୍ଷୋଭ। 2 ଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ ଆରମ୍ଭ। ଛାତ୍ର ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ଅଲିମ୍ପିକ୍ସରେ ଭାରତର ମେଡାଲ ଯାତ୍ରା ଆରମ୍ଭ। ଦେଶ ପାଇଁ ପ୍ରଥମ ପଦକ ଆଣିଲେ ସୁଟର ମନୁ ଭାକର। ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଦେଶରେ ଖୁସିର ଲହରୀ, ପରିବାରରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ପୂର୍ବ ଅଲିମ୍ପିଆନ। ସାମାନ୍ୟ କମିଲା ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ପରେ କମିଲା ରେଟ୍। ବଜାରରେ 40ରୁ 50 ଟଙ୍କା ଭିତରେ ରହିଛି ଦର। ଖାଉଟି ସାମାନ୍ୟ ଆଶ୍ୱସ୍ତ। ଆଳୁ କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ଉ। ଖୁବ୍ ଶୀଘ୍ର ସମାଧାନ ସହିତ ଦର ଖସିବ କହିଲେ ମନ୍ତ୍ରୀ। କାଲିଠୁ ପୁଣି ସରଗରମ ହେବ ବିଧାନସଭା। ଅଗ୍ନିବୀରକୁ ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ। ସିଏମ୍ଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ତାରା। ବିଜେପିର କାଉଣ୍ଟର, ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। ସେପଟେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିବାରୁ ବିଜେଡିର ଉଦ୍ବେଗ ପ୍ରକାଶ। ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ। ପର୍ଯ୍ୟାୟକ୍ରମରେ 20ଟି ଗେଟ୍ରୁ ଛଡ଼ାଯାଉଛି ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କ କଲେ ଜିଲ୍ଲାପାଳ। ସେପଟେ 31 ବେଳକୁ ରାଜ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ କାଲି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ସରିଲା ବିଶ୍ୱଭୂଷଣ ହରିଚନ୍ଦନଙ୍କ କାର୍ଯ୍ୟକାଳ। ରାଜ୍ୟପାଳ ଭାବରେ 5 ବର୍ଷ ଦାୟିତ୍ୱ ନିର୍ବାହ। ଆନ୍ଧ୍ରପ୍ରଦେଶ ଏବଂ ପରେ ଛତିଶଗଡ଼ର ରାଜ୍ୟପାଳ ଭାବରେ ହୋଇଛନ୍ତି ଲୋକପ୍ରିୟ। ସେପଟେ 9 ରାଜ୍ୟରେ ଗଭର୍ଣ୍ଣର ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।